ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋ ପାଖରେ ଗୋଟେ ସୁନ୍ଦର କାହାଣୀଟେ ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଆଣ୍ଡ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ସୋ ମିଶ୍ର ମଉସା ବୋଲି ଜଣେ ଥିଲେ। ତାଙ୍କ ପରିବାର କହିବାକୁ ଗଲେ ସିଏ, ତାଙ୍କ ପୁଅ ଆଉ ତାଙ୍କ ବୋହୂ। ତ ମିଶ୍ର ମଉସାଙ୍କ ବୋହୂ ଦିନେ ତାଙ୍କ ସ୍ୱାମୀ ମାନେ ମିଶ୍ର ମଉସାଙ୍କ ପୁଅଙ୍କୁ ଡାକିଲେ, କହିଲେ, ଆରେ ଗଲାଥର ଆନିଭର୍ସରୀରେ ତୁମେ ମୋତେ ଯେଉଁ ଡାଇମଣ୍ଡ ରିଙ୍ଗଟା ଗିଫ୍ଟ କରିନଥିଲ କି, ସେଇଟା ମୁଁ ପାଉନି। ତ ତାଙ୍କ ସ୍ୱାମୀ କହିଲେ, ତମେ ସବୁ ଘର ଚେକ୍ କର, ଆଲମିରା, ଡ୍ର ସବୁ ଚେକ୍ କର, ମିଳିଯିବ। ନା, ନାଇଁ ୟାର, ମୁଁ ସବୁଠି ଖୋଜି ସାରିଲିଣି କିନ୍ତୁ ପାଉନି। ନା, ତମେ ଭଲସେ ମନେ ପକାଅ, ସବୁ ରୁମ୍ ଚେକ୍ କରିଛ ତ? ନା, ହଁ, ମୁଁ ସବୁ ରୁମ୍ ଚେକ୍ କରିଛି, ସବୁ ଜାଗା ଚେକ୍ କରିଛି, କେବଳ ଗୋଟେ ରୁମ୍ ଛାଡ଼ିକି ମୁଁ ଆଉ ସବୁ ରୁମ୍ ଚେକ୍ କରିଛି। ନା, କେଉଁ ରୁମ୍ ଛାଡ଼ିଛ? ନା, ତମ ବାପାଙ୍କ ରୁମ୍। ନା, ତାଙ୍କ ପୁଅ କହିଲେ, ମାନେ ମିଶ୍ର ମଉସାଙ୍କ ପୁଅ କହିଲେ, ତମେ କ'ଣ କହିବା ପାଇଁ ଚାହୁଁଛ? ନା, ମୁଁ କିଛି କହିବା ପାଇଁ ଚାହୁଁନି, ମୁଁ ତ ସବୁ ରୁମ୍ ଚେକ୍ କରିସାରିଲିଣି, କେଉଁଠି ମିଳୁନି, କେବଳ ସେଇ ରୁମ୍ଟା ବାକି ଅଛି। ଆଉ ମୋର ସେମିତିରେ ବି ତୁମ ବାପାଙ୍କ ଉପରେ ଡାଉଟ୍ ଥିଲା, ସିଏ ହିଁ ନେଇଥିବେ ମୋତେ ଲାଗୁଛି। ନା, ତାହେଲେ ତୁମେ ଯାଅ ଚେକ୍ କର। ନା, ନାଇଁ ନାଇଁ, ଯଦି ବି ତାଙ୍କ ରୁମ୍ରୁ ଜିନିଷଟା ମିଳିବ ତ ତୁମ ବାପା ଚୋର ବୋଲି ପ୍ରୁଭ୍ ହେଇଯିବ ନା, ସୋ ଏମିତିଆ ଲୋକଙ୍କ ସହିତ ମୁଁ ରହିପାରିବିନି। ତୁମେ ଗୋଟେ କାମ କର, ଯଦି ରଖିବ ମୋତେ ରଖ, ନହେଲେ ନାହିଁ ତୁମ ବାପାଙ୍କୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିଦିଅ। ତ ମିଶ୍ର ମଉସା ସେଇଠି ଛିଡ଼ା ହେଇଥାନ୍ତି, ସିଏ ହସୁଥାନ୍ତି ଏମାନଙ୍କ କଥା ଶୁଣିକି। ତ ସିଏ ଆସିଲେ, କହିଲେ, ବାପାରେ ଦେଖେ, ତୁ ଯଦି ମୋ ଆଗରେ ଯାଇକି ମୋ ରୁମ୍ ଫୁମ୍ ଚେକ୍ କରିବ ତ ସେଇଟା ତ ମୋତେ ଭଲ ଲାଗିବନି। ତ ବୋହୂ ମା ଯାହା କହୁଛନ୍ତି ତାଙ୍କରି କଥା ରହୁ, ତୁ ମୋତେ ନେଇକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିଦେ, ମୁଁ ସେଠି ରହିଯିବି। ମୁଁ ତ ବୁଢ଼ା ହେଲିଣି, ମୋର ଆଉ କେତେ ଦିନ ବଞ୍ଚିବାର ଅଛି ଯେ, ମୁଁ ସେଇଠି ରହିଯିବି। ମୁଁ ଗଲା ପରେ ପଛକେ ତୁମେ ମୋ ରୁମ୍ ଚେକ୍ କରିବ। ଆଣ୍ଡ ମୁଁ ଠାକୁରଙ୍କୁ ଡାକୁଛି ମୋ ରୁମ୍ରୁ ମିଳୁ ପଛକେ, କିନ୍ତୁ ଆମ ଜିନିଷଟା ମିଳିଯାଉ। ତ ତାଙ୍କ ପୁଅ କହିଲେ, ହଉ ଠିକ୍ ଅଛି, ମୁଁ ବାପାଙ୍କୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଉଛି। ତ ସେ ତାଙ୍କ ବାପାଙ୍କୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିଦେଲେ। ସେ ଘରକୁ ଫେରିଲେ। କିଛି ଦିନ ପରେ ତାଙ୍କ ସ୍ତ୍ରୀ ଆସିଲେ, କହିଲେ, ଶୁଣୁଛ? ନା, କ'ଣ ହେଲା ପୁଣି? ନା, ଆରେ ମୋ ହାରଟା ମିସ୍ ହେଇଯାଇଛି, ମୁଁ ପାଉନି। ନା, ଆରେ ତୁମେ ଭଲସେ ଚେକ୍ କର। ନା, ହଁ, ସବୁ ଚେକ୍ କରିସାରିଲେଣି କିନ୍ତୁ ପାଉନି। ନା, ଆରେ ମୋ ବାପା ସିନା ଥିଲେ ମୋ ବାପା ଚୋରି କରିଦେଉଥିଲେ, ମୋ ବାପା ତ ଏବେ ଆଉ ଘରେ ନାହାନ୍ତି, ଆଉ ଜିନିଷ ନେବ କିଏ? ନା, କ'ଣ ହେଉଛି କେଜାଣି, ଜିନିଷଟା ମିଳୁନି। ନା, ଦେଖ, ତମେ ମୁଁ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆମ ଘରେ ଆଉ ଜଣେ ଲୋକ ଅଛି। ନା, କିଏ? ତାଙ୍କ ସ୍ତ୍ରୀ କହିଲେ, କିଏ? ତ ତାଙ୍କ ସ୍ୱାମୀ କହିଲେ, ଭଗବାନ ଅଛନ୍ତି ଠାକୁର ଘରେ, କାଳେ ସିଏ ଚୋରି କରିଦେଇଥିବେ। ନା, ଯା ମ, ତମେ ଗୋଟେ ଏମିତିଆ କଥା ଏଟା କ'ଣ କହୁଛ, ଭଗବାନ କ'ଣ କେବେ ଚୋରି କରନ୍ତି? ଆଉ ଯଦି ବି ଭଗବାନ ଚୋରି କରିଥିବେ, ତାଙ୍କରି ଦୟାରୁ ଜିନିଷ ଗୁଡ଼ା ମୁଁ ପାଇଥିଲି, ସିଏ ନେଇଗଲେ, ଏଥିରେ ଅସୁବିଧା କେଉଁଠି ରହିଲା? ନା, ହଁ ହଁ, ତମେ ଠିକ୍ ବୁଝିଛ, ହଉ ଦେ ଯାଅ। ସେଇଠୁ ତାଙ୍କ ସ୍ତ୍ରୀ ପଳେଇଲେ। କିଛି ଦିନ ପରେ ତାଙ୍କ ସ୍ତ୍ରୀ ଆସିଲେ, କହିଲେ, ଆରେ ଶୁଣୁଛ? ସେ ପୁଣି କହିଲେ, କ'ଣ ହେଲା? ନା, ମୋ ହାର ନା ମୋରି ବାଥରୁମ୍ ଡ୍ରରେ ଥିଲା, ଆଉ ମୋ ଡାଇମଣ୍ଡ ରିଙ୍ଗଟା ବି ସେଇଠି ଥିଲା। ନା, କ'ଣ? ନା, ହଁ, ମୁଁ ସେ ଜାଗା ଆଉ ଦେଖିନଥିଲି, କିନ୍ତୁ ସେଇଠି ରଖିଦେଇଥିଲି। ଆଉ ତ ମିଶ୍ର ମଉସାଙ୍କ ପୁଅ ଯିଏ, ସିଏ କହିଲେ, ମୁଁ ଯେତେବେଳେ ଛୋଟ ଥିଲି ମୋର ମା ମରିଯାଇଥିଲା, ମୋ ବାପା ଜଣେ ଅଟୋ ଡ୍ରାଇଭର ଥିଲେ। ମୋର ମନେ ଅଛି, ମୁଁ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଥାଏ, ମୋ ବାପାଙ୍କ ଅଟୋରେ ଜଣେ ଧନୀ ଲୋକ ସେ ବସିକି ଯାଇଥିଲେ, ତାଙ୍କ ଆଟାଚରେ 5 ଲକ୍ଷ ଟଙ୍କା ଥିଲା, ସିଏ ଓହ୍ଲେଇକି ପଳେଇଥିଲେ, କିନ୍ତୁ ଆଟାଚଟା ମୋ ବାପାଙ୍କ ପାଖରେ ରହିଯାଇଥିଲା। ବାପା ଘରକୁ ଆସିଲେ, ସେ ଆଟାଚ ଯେତେବେଳେ ଖୋଲିଲେ ଦେଖିଲେ ତା ଦେହରେ 5 ଲକ୍ଷ ଟଙ୍କା ଅଛି। ତ ମୁଁ ଭାବିଲି ମୋ ବାପା ତ ଜଣେ ଅଭାବୀ ମଣିଷ, ପଇସା ତାଙ୍କର ନିହାତି ଦରକାର, ସିଏ ବୋଧେ ପଇସା ରଖିଦେବେ, ଆମେ ଖୁସିରେ ଚଳିବୁ, ଖୁସିରେ ବଞ୍ଚିବୁ। କିନ୍ତୁ ମୋ ବାପା ସେ କାମ କଲେନି। ମୋ ବାପା ସେ ଲୋକଙ୍କୁ ଖୋଜିଲେ, ତାଙ୍କୁ ପାଇଲେ, ତାଙ୍କ ପଇସା ତାଙ୍କୁ ଫେରେଇଲେ। ଆଉ ସେ ଭଦ୍ରଲୋକ ବି ଖୁସି ହେଇକି ମୋ ବାପାଙ୍କୁ 30,000 ଟଙ୍କା ଦେଉଥିଲେ, କିନ୍ତୁ ମୋ ବାପା ସେ ପଇସା ବି ଆଣିନଥିଲେ। ତାଙ୍କୁ କହିଲେ, ଆଜ୍ଞା, ମୁଁ ଅଭାବୀ ମଣିଷ, ମୁଁ ଗରିବ ମଣିଷ, ମୁଁ ମାନୁଛି, କିନ୍ତୁ ଭଗବାନ ସେ ଦିନ ମୋତେ ଦେଖେଇ ନାହାନ୍ତି ଯେ ମୋ ପେଟ କି ମୋ ପୁଅର ପେଟ ଭୋକିଲା ରହିଯିବ। ଭଗବାନ ଆମକୁ ଶାନ୍ତିରେ ରଖିଛନ୍ତି। ମୋର ଆପଣଙ୍କର ଏ 30,000 ଟଙ୍କା ଦରକାର ନାହିଁ କି ଆପଣଙ୍କର ଯଦି ମୁଁ ପଇସା ଲୋଭୀ ମଣିଷ ହେଇଥାନ୍ତି, ତାହେଲେ ଆପଣ 30,000 କ'ଣ ମୋତେ ଦେଉଛନ୍ତି? ଭଗବାନ ତ ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ, ମୁଁ ରଖିଦେଇଥାନ୍ତି। ତ ମୋର ପଇସା ଦରକାର ନାହିଁ, ଆପଣଙ୍କ ପଇସା ଆପଣ ନିଅନ୍ତୁ। ତ ଥରେ ଭାବ, ଯେତେବେଳେ ଗୋଟେ ମଣିଷର ଟଙ୍କା ନିହାତି ଭାବେ ଦରକାର ଥିଲା, ସିଏ ଗରିବ ଥିଲା ଆଉ ଏତେ ଟଙ୍କା ପାଇଥିଲା ଯେ ସେ ଧନୀ ହେଇଯାଇଥାନ୍ତା, କିନ୍ତୁ ସେ ମଣିଷ ସେ ଟାଇମ୍ରେ ସେ ଟଙ୍କାକୁ ରଖିନଥିଲା ପାଖରେ। ଯଦି ମୋ ବାପାଙ୍କର ଚୋର ପ୍ରକୃତି ଥାନ୍ତା ନା, ତାହେଲେ ସେଇଦିନ ହିଁ ସେ 5 ଲକ୍ଷ ଟଙ୍କା ରଖିଦେଇଥାନ୍ତେ। ତମେ ସେଭଳିଆ ମଣିଷକୁ ଚୋର କହିଲ, ମୋତେ ହସ ଲାଗିଲା। ମୁଁ ଜାଣିଛି ମୋ ବାପା କେବେ ବି ଏମିତିଆ କାମ କରିନଥିବେ, କାରଣ ଯେଉଁ ଟାଇମ୍ରେ ପଇସା ଦରକାର ଥିଲା ସେ ଟାଇମ୍ରେ ସେ ପଇସା ରଖିନଥିଲେ। ଆଉ ସିଏ ତ ଏବେ ବୁଢ଼ା ହେଇଗଲେଣି, ତାଙ୍କର ଏବେ ପଇସା କ'ଣ ହେବ? ତ ମୋ ବାପା ଚୋର ନୁହନ୍ତି। ତ ତାଙ୍କ ସ୍ତ୍ରୀ କହିଲେ, ମୋର ଭୁଲ ହେଇଯାଇଛି, ତମେ ଯାଅ ଆଉ ଥରେ ବାପାଙ୍କୁ ଘରକୁ ନେଇ ଆସିବ। ସିଏ କହିଲେ, ତମେ କ'ଣ ମୋତେ ଅଲଗା ପୁଅମାନଙ୍କ ଭଳିଆ ଭାବୁଛ ନା କ'ଣ? ମୁଁ ମୋ ବାପାଙ୍କୁ ନେଇକି କ'ଣ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିଛି? ନା, ମୁଁ ମୋ ବାପାଙ୍କୁ ନେଇକି ଆମ ଗାଁ ଘରେ ଛାଡ଼ିଛି। ଆଉ ତାଙ୍କୁ କହିକି ଆସିଥିଲି, ତମ ବିଗିଡ଼ି ଯାଇଥିବା ବୋହୂକୁ ମୁଁ ଯାଉଛି ଟିକେ ସବକ ଶିଖେଇକି ଆସିବି। ଯଦି ଶିଖିଗଲା ତ ଭଲ କଥା, ଯଦି ନ ଶିଖିଲା ତାହେଲେ ମୋତେ ଗୋଟେ ସେକେଣ୍ଡ ଲାଗିବନି ତାକୁ ମୋ ଘରୁ ବାହାର କରିବା ପାଇଁ। ତ ମୋ ବାପାଙ୍କୁ ତମେ ଅପମାନ ଦେଇକି ଏଠୁ ବାହାର କରିଥିଲ, ତମେ ହିଁ ଯାଇକି ସସମ୍ମାନର ସହକାର ମୋ ବାପାଙ୍କୁ ଏଠିକି ନେଇକି ଆସିବ, ନହେଲେ ଏ ଘରୁ ବିଦା ହେବା ପାଇଁ ରେଡ଼ି ହେଇକି ଥାଅ। ଆଉ ଗୋଟେ କଥା, ତମେ ଯେମିତି କହିଲନି କି ଯେ ହାର ଭଗବାନଙ୍କ ଦୟାରୁ ପାଇଥିଲି, ଭଗବାନ ଦେଇଥିଲେ, ଯଦି ନେଇଗଲେ ଭଗବାନ ନେଇଗଲେ, ଏଥିରେ କ'ଣ ଭୁଲ ରହିଲା? ସେମିତି ତମ ଆଗରେ ଏ ଯେଉଁ ତମର ରୋଜଗାରିଆ ସ୍ୱାମୀ ଛିଡ଼ା ହେଇନି କି, ମୋ ବାପାଙ୍କ ଦୟାରୁ ମୁଁ ଆଜି ରୋଜଗାରିଆ ହେଇଛି, ଏଇ ପୋଜିସନକୁ ଆସିଛି। ଏ ଘର ମୋ ବାପାଙ୍କର, ଏ ଖଟ ମୋ ବାପାଙ୍କର, ତମେ ଯେଉଁ ଗହଣା ପିନ୍ଧିଛ ସେଇଟା ବି ବାପାଙ୍କ ଦୟାରୁ। କାରଣ ବାପା ଯଦି ମୋତେ ଏମିତି ମଣିଷ କରିକି ଗଢ଼ି ନଥାନ୍ତେ, ତାହେଲେ ମୁଁ ତୁମକୁ ଏ ସୌକିନ ଜୀବନ ଦେଇପାରିନଥାନ୍ତି। ତ ମୋ ପାଇଁ ମୋ ବାପା ହେଉଛନ୍ତି ଭଗବାନ। ଯଦି ବି ସେ ନେଇଥାନ୍ତେ, ମୁଁ ଭାବି ଦେଇଥାନ୍ତି ମୋ ଭଗବାନ ମୋତେ ଦେଇଥିଲେ, ନେଇଗଲେ, ଏଥିରେ ଅସୁବିଧା କେଉଁଠି ରହିଲା? ତୁରନ୍ତ ଯାଅ, ମୋ ବାପାଙ୍କୁ ଘରକୁ ନେଇକି ଆସିବ। ତ ତାଙ୍କ ସ୍ତ୍ରୀ ଗଲେ, ମିଶ୍ର ମଉସାଙ୍କୁ ଭୁଲ ମାଗିଲେ, ମିଶ୍ର ମଉସାଙ୍କୁ ନେଇକି ଆସିଲେ ଘରକୁ। ସୋ ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଡାଉଟ୍ ଆମେ କାହା ଉପରେ କରିବା ଆଉ କାହା ଉପରେ କରିବାନି, ସେଇଟା ଆମେ ଭଲସେ ଜାଣିବା ଦରକାର। ଓକେ, ତ ଗାଇଜ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣେଇବେ କେମିତି ହେଇଛି, ଆଣ୍ଡ ସବସ୍କ୍ରାଇବ୍ କରିକି ମୋତେ ନିହାତି ଭାବେ ସପୋର୍ଟ କରିବେ। ଆଣ୍ଡ ଆଉ ଗୋଟେ କଥା, ଯେତେବେଳେ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଧନ୍ୟବାଦ।